କଳିଙ୍ଗ ସମାଚାର।
ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଆଜି ରାଜ୍ୟ ତମାମ ପାଳନ ହୋଇଛି। ଏହି ମର୍ମରେ ରଘୁନାଥପାଲି ବିଜୁ ଜନତା ଦଳ ପକ୍ଷରୁ ଦିବସ ବ୍ୟାପୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ରଘୁନାଥପାଲି ବିଧାୟକ ସୁବ୍ରତ ତରାଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସକାଳ 2 ଘଟିକାରେ ଯୁବ, ଛାତ୍ର, ମହିଳା ଓ ନିର୍ବାଚନ ମଣ୍ଡଳୀର ନେତୃବର୍ଗ ସେକ୍ଟର 2 ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ନିକଟରେ ସମବେତ ହୋଇ ମାଲ୍ୟାର୍ପଣ କରିଥିଲେ। ପରେ ମହିଳା ବିଜୁ ଜନତା ଦଳ ପକ୍ଷରୁ ମହିଳା ସଭାନେତ୍ରୀ ଇନ୍ଦିରା ନାୟକଙ୍କ ନେତୃତ୍ୱରେ ସିଡବ୍ଲ୍ୟୁଏସ୍ ହସ୍ପିଟାଲରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଆଜି ସକାଳେ ଯୁବ ଓ ଛାତ୍ର ବିଜୁ ଜନତା ଦଳର ସଭାପତି ପ୍ରଭାକର ଚୌଧୁରୀ ଓ ରାଜେଶ ସ୍ୱାଇଁଙ୍କ ନେତୃତ୍ୱରେ ସ୍ୱଚ୍ଛ ଅଭିଯାନ ତୁମକେଳା ଓ ଜଗନ୍ନାଥପାଲି ସ୍କୁଲ ସେକ୍ଟର 16 ବସ୍ତି ଅଞ୍ଚଳରେ ସଫେଇ ଅଭିଯାନ କରାଯାଇଥିଲା। ନଗର ସଭାପତି ଆତ୍ର ମହାରଣାଙ୍କର ଅଧ୍ୟକ୍ଷତାରେ ପ୍ରତିଷ୍ଠା ଦିବସର ରୌପ୍ୟ ଉତ୍ସବ ସେକ୍ଟର 2 ଦୁର୍ଗାପୂଜା ପଡ଼ିଆରେ ଅପରାହ୍ନ 1 ଘଟିକାରୁ ଆରମ୍ଭ ହୋଇ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏହି କାର୍ଯ୍ୟକ୍ରମରେ ରଘୁନାଥପାଲି ନିର୍ବାଚନ ମଣ୍ଡଳୀ, ରାଉରକେଲାର ପ୍ରତି ସେକ୍ଟର, ଦକ୍ଷିଣ ରାଉରକେଲା ଓ ଲାଠିକଟା ବ୍ଲକର ବିଭିନ୍ନ ପଞ୍ଚାୟତର ନେତୃସ୍ଥାନୀୟ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। ଉତ୍ସବ ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମ ଉଦ୍ଘାଟିତ ହେବା ସହ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ତୈଳ ଚିତ୍ରରେ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ବିଜୁ ଜନତା ଦଳର 25 ବର୍ଷ ଅତିକ୍ରମ କରି ଯୁବ ଅବସ୍ଥାରେ ପହଞ୍ଚିଥିବା ବେଳେ ଉପସ୍ଥିତ ନେତୃବୃନ୍ଦ ଓ କର୍ମୀମାନଙ୍କୁ ସଂଗଠନ ସମ୍ବନ୍ଧୀୟ ଗୁରୁମନ୍ତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଦଳର ବରିଷ୍ଠ ନେତା ଆନନ୍ଦ ଚନ୍ଦ୍ର ମହାନ୍ତି, ରାଜ୍ୟ ପରିଷଦ ସଦସ୍ୟ ସୁଧୀର ସୁନ୍ଦର ରାୟ, ଜ୍ୟୋତିରଞ୍ଜନ ମହାନ୍ତି, ଶ୍ରୀଚରଣ ସାମଲ, ଆଶାମଣି ଦାସ, ଜୟନ୍ତୀ ଦାସ, ସତ୍ୟାନନ୍ଦ ବେହେରା, କମଳାକାନ୍ତ ନାୟକଙ୍କ ସମେତ ବହୁ ନେତୃସ୍ଥାନୀୟ ନେତା ମଞ୍ଚାସୀନ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।